ଗତ 19 ତାରିଖ ଦିନ ଆମର ଇନଫର୍ମାଣ୍ଟ ଜ୍ୟୋତ୍ସ୍ନା ଦେଇ, ଯେ ଆମର ଶିବନଗର ବରଗଡ଼ ଥାନା ଅଣ୍ଡରରେ ରହନ୍ତି, ତାଙ୍କ ଏଜ୍ ହେଉଛି 75, ସେ ସିନିୟର ସିଟିଜେନ୍ ଜଣେ। ସେ ଗୋଟେ ତାଙ୍କ ଘରୁ ଚୋରି ହେଇଥିବା ପରେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ କରିଥିଲେ। ସେଇ ସଂକ୍ରାନ୍ତରେ ଆମର ଗୋଟେ ଚୋରି କେସ୍ ହେଇଥିଲା। Case number Bargarh Police Station case number 469/25। So ସେଇ କେସ୍ରେ ତଦନ୍ତ ସମୟରେ ଇଏ ଜ୍ୟୋତ୍ସ୍ନା ଦେଇ ଯିଏ ହେଉଛନ୍ତି ଇନଫର୍ମାଣ୍ଟ, ତାଙ୍କ ଏଜ୍ ହେଉଛି 75 ଇୟର୍ସ। ତାଙ୍କ ଘରେ ପାଖାପାଖି 2 ବର୍ଷ ହେବ ସେ ଜଣକୁ ରଖିଥିଲେ ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଭଡ଼ାରେ ଏବଂ ତାଙ୍କୁ ସେ ଜାଣନ୍ତି ମଧ୍ୟ ଆଗରୁ। ସେ ଲୋକ ତା ୱାଇଫ୍ ଆଉ ପିଲାଙ୍କ ସହିତ ସେ ତଳ ଘରେ ରୁହେ। ଇଏ ଯେହେତୁ ସିନିୟର ସିଟିଜେନ୍ ଏବଂ ଏକୁଟିଆ ରହନ୍ତି, ତାଙ୍କର ଏଇ ସୁଯୋଗ ନେଇକି ସେ ଉପର ମହଲା ତାଙ୍କ ରୁଫଟପ୍ରେ ଗୋଟେ ଅଛି, ସେ ପୂଜା କରିବାକୁ ଯାଆନ୍ତି। ସେ ସବୁ ମାର୍କ କରିକି ପାଖାପାଖି ଏଇ 2 ବର୍ଷର ତାର ରହିଲା ଭିତରେ ଲାଷ୍ଟ 8 ମାସ ହେବ ସେ ଚୋରି କରିବା ଆରମ୍ଭ କରିଛି ଧୀରେ ଧୀରେ। କେତେବେଳେ ଟଙ୍କା ତାଙ୍କ ଭ୍ୟାନିଟି ବ୍ୟାଗରୁ, ତାଙ୍କ ଆବସେନ୍ସରେ ସେ ପୂଜା କଲାବେଳେ ତାଙ୍କ ଭ୍ୟାନିଟି ବ୍ୟାଗରୁ ଟଙ୍କା ନେବା ଏବଂ ତାଙ୍କ ଆଲମିରା ଖୋଲିକିରି ସେଥିରୁ ସୁନା ଜିନିଷ, ମୁଦି ଏବଂ ନେକଲେସ୍ ଏସବୁ ଚୋରି କରିବା ସେ କରୁଥିଲା। ଏଇସବୁ ଘଟଣାକ୍ରମରେ ସେ 18 ତାରିଖ ଦିନ ଏ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଜ୍ୟୋତ୍ସ୍ନା ଦେଇ, ସିଏ ତାକୁ ଦେଖିଦେଲେ, ତାଙ୍କ ସାମ୍ନାରେ ପଡ଼ିଗଲା ଏବଂ ଦେଖିଦେଲା, ସେ ସେଠୁ ଧାଇଁକିରି ପଳେଇଗଲା, ଧାଇଁକି ଆବସ୍କଣ୍ଡ ହେଇଗଲା। ତାପରେ ସେ ଅଭିଯୋଗ କରିଥିଲେ, ସେଇ ସଂକ୍ରାନ୍ତରେ ଆମର ଏଠି କେସ୍ ହେଇଛି। ତାପରେ ସେଠୁ ତାକୁ ଖୋଜିକିରି ପୁଲିସ ସେଠୁ ଆପ୍ରିହେଣ୍ଡ କଲା ଏବଂ ତାଙ୍କ ପାଖରୁ ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛି ସ୍ମୃତିକାନ୍ତ ନାୟକ ଆଲିଆସ୍ ପିକୁ, ତାଙ୍କ ଘର ହେଉଛି ରଘୁନାଥପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତାକୁ ପୁଲିସ ଆପ୍ରିହେଣ୍ଡ କରିକିରି ତା ପାଖରୁ ଗୋଟେ ସୁନା ଚେନ୍ ଆଉ 30,000 ଟଙ୍କା ତାଠୁ ରିକଭର କରାହେଇଛି। ଏବଂ ତାକୁ ଧରିକିରି ଫର୍ଦର ଇଣ୍ଟରୋଗେସନ୍ କଲାବେଳକୁ ସିଏ କନଫେସ୍ କଲା ଯେ ପୁଣି ଆଉ ଯାହାକୁ ସିଏ ଦେଇଛି, ତା ନାଁ ହେଉଛି ମନୋଜ କୁମାର ରଣା, ତାକୁ ମଧ୍ୟ କିଛି ଚୋରି ହେଇଥିବା ଜିନିଷ ଦେଇଥିଲା। ତା ପାଖରୁ ମଧ୍ୟ ରିସିଭର ହିସାବରେ ତା ପାଖରୁ ମଧ୍ୟ ଗୋଟେ ଗୋଲ୍ଡ ଚେନ୍ ଆଉ ତିନିଟା ସୁନା ମୁଦି ରିକଭର କରାହେଇଛି। ଉଭୟଙ୍କୁ ଆରେଷ୍ଟ କରାହେଇକି ଆଜି ଫରୱାର୍ଡ କରାହେଉଛି।
ସାର୍, ମୋଟାମୋଟି କେତେ ସୁନା ଗହଣା ସେ ଚୋରି କରିଥିଲା ବିଭିନ୍ନ ଉପାୟରେ?
ସେ ଯେତିକି ଜିନିଷ ଚୋରି କରିଥିଲା ତାଙ୍କ ଘରୁ, ସବୁ ଯାକ ରିକଭର ହେଇଛି। ଗୋଟେ ସୁନା ଚେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ପାଖରୁ ଏବଂ ରିସିଭର ଯିଏ ତା ପାଖରୁ ମଧ୍ୟ ଗୋଟେ ସୁନା ଚେନ୍, ଦୁଇଟା, ଟୋଟାଲ ଦୁଇଟା ସୁନା ଚେନ୍, ତିନିଟା ସୁନା ମୁଦି ଆଉ 30,000 କ୍ୟାସ୍ ତା ପାଖରୁ ରିକଭର କରାହେଇଛି। ସେ ଦୁଇ ଜଣଙ୍କ ପାଖରୁ ରିକଭର କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।